ଜୟ ଜଗନ୍ନାଥ ଭାଇ, ମୁଁ ଅଛି ଟାଟା ମାଙ୍ଗୋ ବସଷ୍ଟାଣ୍ଡରେ। ଦେଖନ୍ତୁ, ଏ ଯେଉଁ ଚୁଡ଼ା ଭଜା ସବୁ ରେଡ଼ି ଆଇଟମ୍, ସୋଲା, ଚୁଡ଼ା ଆଉ ଚାଉଳ ସବୁ ଅଛି। ସେ ସାଙ୍ଗେ ସାଙ୍ଗେ ଲୁଣ, ଏଇ ଯେଉଁ କଡ଼େଇରେ ଅଛି, ବାଲି ନୁହଁ, ଏଇଟା ଲୁଣ। ଏ ଭାଇ କରୁଛନ୍ତି ବହୁତ ସୁନ୍ଦର ଇଏ। ମୁଁ ବି ଡେଲି ଆସିଲେ ଖାଏ, ବହୁତ ସୁନ୍ଦର। ଦେଖ କେମିତି ବନାଉଛନ୍ତି। ଓଜନ 50 ଗ୍ରାମକୁ 10 ଟଙ୍କା ମାତ୍ର। ଯାହା ଆପଣ ନେଇପାରିବେ, ସୋଲା ନେବେ, ବାଦାମ ନେବେ, ମକା ନେବେ, ମୁଢ଼ି ନେବେ, ଯାହା ନେବେ, ସାଙ୍ଗେ ସାଙ୍ଗେ ବନେଇକି ଭାଜିକି ଦେବ। ବହୁତ ସୁନ୍ଦର। ଦେଖନ୍ତୁ କେମିତି ଚୁଡ଼ା ସାଙ୍ଗେ ସାଙ୍ଗେ ଭଜା ହେଲା। ଲୋକ ନେବେ ବୋଲି ଅପେକ୍ଷା କରିଛନ୍ତି। ଏ 20 ଟଙ୍କାରେ, 100 ଗ୍ରାମ 20 ଟଙ୍କାରେ। ଆପଣ ବାଦାମ ନିଅନ୍ତୁ, ସୋଲା ନିଅନ୍ତୁ, ଚୁଡ଼ା ନିଅନ୍ତୁ, ମୁଢ଼ି ନିଅନ୍ତୁ, ମକା ନିଅନ୍ତୁ, ଯାହା ନିଅନ୍ତୁ। भैया, आप कितना साल से ये चला रहे हैं?
हो गया हमारा 10 साल।
हाँ, इधर देख के बोलो ना।
10 साल हो गया।
10 साल। कितना कमाई हो जाता है दिन में?
500।
500। भाई साहब का डेली 500 रुपया कमाई हो जाता है। 500 ଟଙ୍କା ଡେଲି ସେ ରୋଜଗାର କରୁଛନ୍ତି, ଏଇ କାମ କରୁଛନ୍ତି। ମୁଁ ୟାଙ୍କ ପାଖରେ ଡେଲି ଖାଏ। ଆପଣମାନେ ଦେଖନ୍ତୁ ଏ ଖାଇବା ଟାଟା ମାଙ୍ଗୋ ବସଷ୍ଟାଣ୍ଡରେ। ଇଏ ହେଉଛି କଞ୍ଚା ସୋଲା, ଇଏ କଞ୍ଚା ବାଦାମ, ମୁଢ଼ି, ये सब देखो, चूड़ा देखो कैसे बना रहे हैं। बहुत बढ़िया इधर बना रहे हैं। अच्छा आदमी है, मैं डेली खाता हूँ उनके पास। ये वीडियो अच्छा लगा तो शेयर करो, लाइक करो, कमेंट करो। मैंगो बस स्टैंड में, ଏ ଟାଟା ମ୍ୟାଙ୍ଗୋ ବସଷ୍ଟାଣ୍ଡରେ ଠେଲାରେ ଲଗାଉଛନ୍ତି ଭାଇ। ଏଇ ସେଠି ଶାନ୍ତିଲତା ବସ୍ ଲାଗିଛି, ବର୍ତ୍ତମାନ ଛାଡ଼ିବ, ସେଇ ପାଖରେ କିନା ଲଗାଉଛନ୍ତି। ଜୟ ଜଗନ୍ନାଥ।